ଆଜ୍ଞା।
ତୋ ସ୍ତ୍ରୀ ଏଇ ପଇଲି ଝିଅ କି ଆଗରା?
ଏଇ ଜୁଡ଼କ ତ ଆଉ ଏଇ ଜୁଡ଼କ ଛୁଆ।
ଏଇ ପୁଅର ବି ତୋ ଭାଜା।
ଆଉ?
ନାଇଁ।
ନାଇଁ ନା।
ତୋ ଝିଅ ତ ତୋ ଭାଜା ବହୁତ ସୁନ୍ଦର ଦିଶୁଛି।
ହେଟା କହିଲେ ହେବ କି?
ପ୍ରଧାନ, ତମେ ମଦ ପିଇ ଯାଇ।
ମଦ ନାଇଁ ଯେ।
ତମେ ମୋ ଆଡେ ବି ନଜର କଲ ନା।
ମନ ଅଛି ତାହେଲେ ଜଣା ପଡିବ ମୋ ମାକୁ ନେବା ନାଗି।
ଏଇ ଘଟଣା ବୁଝିଲ କି? ଆଜିକାଲି ହେଲା ପ୍ରଧାନ ମୋବାଇଲ ଯୁଗ, ମୋବାଇଲ ଯୁଗ ଯୁଗ ଛୁଆ ଏଇ ହେଲେ ଖାଲି ମୋର ବି ନାହିଁ, ସମସ୍ତଙ୍କର।
ବୁଝିଲ କି ନାଇଁ କଥା ନାଇଁ?
ହଁ।
ମୋ ମାକୁ ଆମେ ବତାକୁ ବାପୁ।
ସେ ଭିତରେ ଅଛି।
ମୋ ବାପା, ଆମେ ଛୁଆ ମାନେ ସବୁ କାମ କରି ଯାଉ।
ମହ ପ୍ରାଣୀ କାଇଁ ଘଟଣା ସେ ଘରେ ରହିକି କାମ ସେ ବାସ ଏତିକି କଣ କପଡ଼ା ଲତା ଗୋଟେ କାଟିଯିବ, ନହେଲେ ଆଉ କିଛି କରେନି।
ହଁ। ଭଲ କରିଛୁ ଭାଇ।
ମତିକା ଘରେ ସେଇଟା।
ହଁ ପ୍ରଧାନ, ଧୁଆ ଜାତି ତ କପଡ଼ା କାଚିଯିବ, ଆଉ କିଟା କାମ ପଡୁ।
ହେଲେ ଏଇ ମାଇକିନା ଯୋଉ ଛୁଆ ଏଇ ହଉଛି।
ହଁ।
ଏଇ ମାଇକିନା ଝୁରୁ।
ଏ ମାଇକିନା
ଏ ତ ସବୁବେଳେ ମୁହଁ ବଳେଇଲା।
ହଁ।
ଯିଏ ଆଇଲେ ବି ଘରେ ଫ୍ରି।
ଝିଅକୁ କିଛି ନାଇଁ କହୁଥିବ।
କିଛି ନାହିଁ।
ପୁଅକୁ ତ କିଛି ନାଇଁ।
ଏ ମୋବାଇଲ ସିଏ ଆଣିଦେଲା।
ଆଉ ଯୁଡ଼ିଏ ବିଲି ଛୁଆ।
ହଁ।
ହଁ।
ପାଠ ପଢି ବୋଲି ଆଣିଦେଲା, ଆଉ ଖାଲି ମୋବାଇଲ ମୋବାଇଲ ହଉଛି ମୋ ବାପା।
ଆଜିକାଲି ମୋବାଇଲରେ ହେତାରେ ପାଠ ପଢିଲେ ନାହିଁ।
ହଁ। ମୋବାଇଲ।
ଆଜିକାଲି କରୋନା ଯୁଗ ହେଲା।
ହଁ, କରୋନା ଯୁଗ।
ସେଇଥିରୁ ତ ମନ ବଳେଇଲା ଆଉ।
ବୁଝିଲ କି ମଉସା, ମୋ ଝିଅ ଯାକୁ ଭଲ ପାଇଛି ନାଇଁ କି, ତା ବାପଟା ପିଲାଟିଆଟା, ସେଥିଲାଗି ମୁଇଁ ତାକୁ ମଙ୍ଗଳା କରିଛି ନା ଆଉ।
ସଲା, ତମର ସରିଛି, ଯିବ ଯଦି ରହିବ।
ଆମେ ଯାଉଛୁ।
ନାଇଁ, ତମେ ଯିବନି, ଆଜି ରହିବ ଏଠି।
ନାଇଁ ବାପା, ଆମେ ଗଲେ କେତେ
ଆଜି ମାଇକିନା
ହଁ।
ହଁ।
ହଁ, ଯିବ।
ହଁ।
କାଉକଲା ରାଉ ରାଉ